ସତ୍ୟପ୍ରକାଶ ନା ଗ୍ରାମ ଆଦିପୁର। ପ୍ରତିବର୍ଷ ଭଳି ଦୀର୍ଘ 11 ବର୍ଷ ଆମେ ଆମ ଗ୍ରାମରେ ଗଣେଶ ପୂଜା କରିଆସୁଛୁ। ଗତ ବର୍ଷ କରୋନା ମହାମାରୀ ସକାଶେ ଟିକେ ଫିକା ପଡ଼ିଯାଇଥିଲା, କିନ୍ତୁ ଆମେ ଖୁସି ଅଛୁ ବର୍ତ୍ତମାନ ସରକାର ଟିକେ ଗାଇଡଲାଇନ ଫିଟିଲା ପରେ ଆମେ ପୁଣି ଥରେ ଗଜାନନଙ୍କ ପୂଜା କରିପାରୁଛୁ ଏବଂ ଆମେ ବିଶ୍ୱର ଶାନ୍ତି ପାଇଁ ଏବଂ ଗାଁର କଲ୍ୟାଣ ପାଇଁ ପ୍ରତିବର୍ଷ ଗଜାନନଙ୍କ ପୂଜା କରୁଛୁ ଏବଂ ଆଗକୁ ମଧ୍ୟ କରିବୁ। ଖୁସି ତ ବହୁତ ଅଛୁ, ଖୁସି କହିଲେ ନ ସରେ, କାରଣ ଗତ ବର୍ଷ ଆମେ କରୋନା କଟକଣା ପାଇଁ ଆମେ ଗଜାନନଙ୍କୁ ଆହ୍ୱାନ କରିପାରିନଥିଲୁ, କିନ୍ତୁ ଏଥର ଆମେ ଗଜାନନଙ୍କ ମୂର୍ତ୍ତି ବସାଇ ସମସ୍ତେ ପୂଜା ଅର୍ଚ୍ଚନା କରୁଛୁ ଏବଂ ଆଗକୁ ମଧ୍ୟ କରିବୁ।
ସୁନୀଲ କୁମାର ପଣ୍ଡା, ଗ୍ରାମ ଆଦିପୁର, ବଢ଼େଇ ସାହି। ଆମେ ଆଜି ଗଜାନନଙ୍କ ପୂଜା କଲୁ ଆଉ ବହୁତ ଖୁସି ମଧ୍ୟ ଅଛୁ। ଆଉ ବିଶ୍ୱ ଶାନ୍ତି ପାଇଁ ଆମେ ଆଜି ସନ୍ଧ୍ୟାରେ 108 ଆଳତୀର ମଧ୍ୟ ଆୟୋଜନ କରିଛୁ। ଆଉ ଆମର ମୂର୍ତ୍ତି କାରିଗର ଯିଏକି ଅରୁଣ ପ୍ରଧାନ, ସେ ବି ଆମ ସାହି ବାସିନ୍ଦା, ମାନେ ଆମର ଗୋଟେ ସାଙ୍ଗ। ଆଉ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଯେ ସେ ଆମର ଏଇ ମୂର୍ତ୍ତି ତିଆରି କରିବାରୁ ସେ ତାଙ୍କୁ ଅଶେଷ ଧନ୍ୟବାଦ ଦଉଛୁ। ଏତିକି କହି ଗତ ବର୍ଷ କରୋନା ମହାମାରୀ ଯୋଗୁଁ ଆମେ ପୂଜା କରିପାରିନଥିଲୁ। ଏ ବର୍ଷ କରୋନା ଗାଇଡଲାଇନ ଯେଭଳି ଅଛି ସେଇଭଳି ଅନୁସାରେ ଆମେ ପ୍ରଭୁଙ୍କ ପୂଜା ଅର୍ଚ୍ଚନା କରିଛୁ। ଆଉ ସମସ୍ତେ ଆମର ସାହିର ସହଯୋଗରେ ଆଉ ଆମର ଯୁବଗୋଷ୍ଠୀ ସହଯୋଗରେ ଏଇ ଆମେ ପୂଜା ସମ୍ପନ୍ନ କରିଛୁ।